ଶିଳ୍ପ ବାଦଶାହ ରତନ ଟାଟାଙ୍କ ବିୟୋଗରେ ସ୍ତବ୍ଧ ସାରା ଦେଶବାସୀ। ମହାରାଷ୍ଟ୍ରରେ ଦିନିକିଆ ଶୋକ ଦିବସ। ମୁମ୍ବାଇ ନରିମାନ ପଏଣ୍ଟ ସ୍ଥିତ ନ୍ୟାସନାଲ ସେଣ୍ଟର ଫର୍ ପରଫର୍ମିଂ ଆର୍ଟସରେ ଶୋକାକୁଳ ଜନତାଙ୍କ ଭିଡ଼। ଭାରତ ରତ୍ନ ନିମନ୍ତେ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ପାରିତ। ଅପରାହ୍ନରେ ୱର୍ଲିରେ ଶେଷକୃତ୍ୟ। ନୋଏଲ ଟାଟା ହୋଇପାରନ୍ତି ଉତ୍ତରାଧିକାରୀ। ଶିଳ୍ପ ଜାତୀୟ ଅର୍ଥନୀତିର ବିକାଶର କର୍ଣ୍ଣଧାର ରତନ ଟାଟାଙ୍କ ଦେହାନ୍ତରେ ବିଶାଳ ଶୂନ୍ୟସ୍ଥାନ। ଟାଟା ନାନୋ ଓ ଟାଟା ଇଣ୍ଡିକା ଜରିଆରେ ପାଲଟି ଯାଇଥିଲେ ଅଟୋମୋବାଇଲ ଲିଜେଣ୍ଡ। ଲାଭ କରିଥିଲେ ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନ। ଚିରକୁମାରଙ୍କ ଲାଗି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନଙ୍କ ଶୋକ ପ୍ରକାଶ। ହରିୟାଣା ନିର୍ବାଚନ ପରେ ଚାଲିଛି ମାନସ ମନ୍ଥନ। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଏକାଠି ରାହୁଲ, ଭେନୁଗୋପାଳ ଓ ଅଜୟ ମାକେନ। ପରବର୍ତ୍ତୀ ରଣନୀତି ନେଇ ଆଲୋଚନା। ଗତକାଲି ଇଭିଏମ୍ ପ୍ରସଙ୍ଗରେ ଇସିଆଇଙ୍କୁ ଭେଟିଥିଲେ ପ୍ରତିନିଧି। ବ୍ୟାଟେରୀ ତ୍ରୁଟି ସମ୍ପର୍କରେ କରିଥିଲେ ଅବଗତ। ହରିୟାଣାରେ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନାୟବ ସିଂ ସାଇନି। ଗତକାଲି ପ୍ରଧାନମନ୍ତ୍ରୀ ଓ ବିଜେପି ସଭାପତିଙ୍କୁ କରିଥିଲେ ସାକ୍ଷାତ। ନିଯୁକ୍ତି ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ସେପଟେ ଦେଶରେ ବଢୁଛି ଡେପୁଟି ସିଏମ୍ ସଂସ୍କୃତି। ବିହାର, ମହାରାଷ୍ଟ୍ର, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ସମେତ ବହୁ ରାଜ୍ୟରେ ଅଛନ୍ତି ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅତିଶୀଙ୍କ ସରକାରୀ ବାସଭବନକୁ ନେଇ ବିବାଦ। ଆପ୍ ଓ ଏଲଜି ମୁହାଁମୁହିଁ। ସିଭିଲ ଲାଇନରେ ଥିବା ବଙ୍ଗଳାକୁ ସିଲ୍ କରି ନିଜ ଦଖଲକୁ ନେଲା ପିଡବ୍ଲ୍ୟୁଡି। ଆପ୍ କହିଲା, ଅତିଶୀଙ୍କ ଜିନିଷପତ୍ର ବାହାରେ ଫିଙ୍ଗି ଦେଇ ପକାଯାଇଛି ତାଲା। ବିଜେପିର ଷଡ଼ଯନ୍ତ୍ର ଅଭିଯୋଗ। ସେପଟେ ବିଜେପିର ଜବାବ, ଆଇନ ଅନୁସାରେ ଆଲର୍ଟ ହୋଇନି ବଙ୍ଗଳା। ସମ୍ବଲପୁରରେ ଅପରାଧୀ କମଲୁକୁ ପୋଲିସର ଏନକାଉଣ୍ଟର। ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ହୋଇ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଅକ୍ଟୋବର 1 ତାରିଖରେ ଜଣେ କନଷ୍ଟେବଳଙ୍କ ପାପୁଲି ହାଣିଦେଇ ଫେରାର ହୋଇଯାଇଥିଲା। ଧରିବାକୁ ଯାଇଥିବା ବେଳେ ଆକ୍ରମଣ କରିବାରୁ ପୋଲିସ ଚଳାଇଥିଲା ଗୁଳି। ଅଭିନବ ପ୍ରତିବାଦ। ଆର୍ଆଇ ଅମିନ ପରୀକ୍ଷା ବିଭ୍ରାଟକୁ ନେଇ ତେଜୁଛି ଅସନ୍ତୋଷ। କଟକ ନେତାଜୀ ବସ୍ ଟର୍ମିନାଲ ନିକଟ ଲାଇବ୍ରେରୀ ନିକଟରେ ଧାରଣା ଦେଲେ ଆଶାୟୀ। ଆଡମିଟ୍ କାର୍ଡରେ ଡଙ୍ଗା ତିଆରି କରି କାଠଯୋଡ଼ି ନଦୀରେ ଭସାଇଲେ। ପରୀକ୍ଷା ବାତିଲ କରିବାକୁ ପରୀକ୍ଷାର୍ଥୀଙ୍କ ଦାବି। ମହାମାୟାଙ୍କ ଧରାବତରଣ। ଜଗତଜନନୀଙ୍କ ମଣ୍ଡପରେ ମହାସପ୍ତମୀ ପୂଜା। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ବିଶାଳକାୟ ତୋରଣ ସାଜସଜ୍ଜା। ମାଙ୍କ ଆଶିଷ ଗ୍ରହଣ କରୁଛନ୍ତି ଭକ୍ତ। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା।